ଆମେ ଅଛୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ, ଯେଉଁଠି ଆସ୍ଥା ହେଉଛି ସର୍ବୋଚ୍ଚ ଶକ୍ତିର ପ୍ରତୀକ। ଆଜି ପବିତ୍ର ଝାମୁଯାତ୍ରା ଏବଂ ଝାମୁଯାତ୍ରାରେ ବିଶେଷ କରି ଅନେକ ଲୋକଙ୍କର ଭରସା ବିଶ୍ୱାସ ଏବେ ବି ଅଛି। ମାଆଙ୍କ ପାଖରେ ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏବଂ ଏଠି ସମାଗମ ହୁଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। କିନ୍ତୁ ଅନେକ ଲୋକମାନେ ଜାଣିନାହାନ୍ତି ଯେ ପ୍ରକୃତରେ ଏ ଯେଉଁ ଝାମୁଯାତ୍ରା କ'ଣ, କାହିଁକି ପାଳନ କରାଯାଏ, ଏ କେବେଠାରୁ ପାଳନ କରାଗଲାଣି ଏବଂ ପାରମ୍ପରିକ ପରମ୍ପରା ଆଜି ବି କାୟମ ରହିଛି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ଝାମୁଯାତ୍ରା କ'ଣ ଏବଂ କେମିତି ପାଳନ କରାଯାଏ ମା ମଙ୍ଗଳାଙ୍କର, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେବାୟତ ନିଯୋଗର ଉପସଭାପତି କମଳଲୋଚନ ଦୀକ୍ଷିତ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ପବିତ୍ର ଦିନ, ଇଏ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଆମେ ସିଧା କଥା ହେବା ଯେ ପ୍ରକୃତରେ ଇଏ ଝାମୁଯାତ୍ରା କାହିଁକି ପାଳନ କରାଯାଏ, କେବେଠୁ ପାଳନ ହେଲାଣି?
ମା ହେଲେ ପରମ ଆଦ୍ୟାଶକ୍ତି। ଏଇ ଆଦ୍ୟାଶକ୍ତି ମା ମଙ୍ଗଳାଙ୍କ ଠାରୁ ସୃଷ୍ଟି ହିଁ ସୃଷ୍ଟି, ଯାହାକି ଆମର ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ସହିତ ଏ ମା ମଙ୍ଗଳାଙ୍କର ସଂସ୍କୃତି ନିବିଡ଼ ଭାବରେ ଜଡ଼ିତ। ମା ମଙ୍ଗଳା ହେଲେ ଯେହେତୁ ଆଦ୍ୟାଶକ୍ତି, ଗୋଟିଏ ବର୍ଷ ଯଯାତି କେଶରୀଙ୍କ ସମୟରୁ ଶ୍ରୀ ବିଗ୍ରହଙ୍କର ଦାରୁ ନିର୍ଣ୍ଣୟ ପାଇଁ କେଉଁଠୁ ଦାରୁ ଆସିବ ରାଜା ଚିନ୍ତାରେ ପଡ଼ିଲେ ଏବଂ ମା ମଙ୍ଗଳା ହିଁ ଏ ଦାରୁର ସନ୍ଧାନ ଦେଇପାରିବେ। ସେତେବେଳକୁ ମା ସମୁଦ୍ରରେ ଗର୍ଭସ୍ଥ ହୋଇଯାଇଥିଲେ। ମାଆଙ୍କୁ ଆଉ ଖୋଜିକିରି କେହି ପାଇଲେନି। ଯଯାତି କେଶରୀ ଦୁଇ ଜଣ ତାନ୍ତ୍ରିକ, ଯିଏକି ହଟ ଦୀକ୍ଷିତ, ବଟ ଦୀକ୍ଷିତଙ୍କୁ ଇଏ ଦାୟିତ୍ୱ ହସ୍ତାନ୍ତର କଲେ, ଯିଏକି ମା ମଙ୍ଗଳାଙ୍କୁ ତୁମେ ଉଦ୍ଧାର କର। ହଟ ଦୀକ୍ଷିତ, ବଟ ଦୀକ୍ଷିତ ଦୁଇ ଜଣ ତାନ୍ତ୍ରିକ କାକଟପୁର ଆସି ସେଠାରେ ଯଜ୍ଞ କଲେ, ଅହୋରାତ୍ର ଧ୍ୟାନସ୍ଥ ହେଲେ। ମା ଯେତେବେଳେ ତାଙ୍କୁ ନ ମିଳିଲେ, ସେ ସମୁଦ୍ରରେ ଝାସ ଦେବା ପାଇଁ ଯାଆନ୍ତେ, ମା ଆବିର୍ଭାବ ହେଲେ ଏବଂ ଦୁଇ ଭାଇଙ୍କ ଉପରେ ସନ୍ତୁଷ୍ଟ ବୋଲି କହି, ମୁଁ ଏକ ପ୍ରାଚୀ ନଦୀର ଗଣ୍ଡରେ ଅବସ୍ଥିତ, ତମେ ଇଏ ଯେଉଁ ଫୁଲର ମାଳ, ମନ୍ଦାର ମାଳା ତମେ ପକେଇବ, ଯେଉଁଠି ମନ୍ଦାର ମାଳା ବୁଡ଼ିଯିବ ମୋତେ ସେଇଠୁ ଉଦ୍ଧାର କରିବ। ଏଇ ଝାମୁ ଯାତ୍ରା ବୈଶାଖ ମାସ ପ୍ରଥମ ମଙ୍ଗଳବାରରୁ ମଙ୍ଗଳବାର ଦିନ ମା ଗଣ୍ଡରୁ ଉଦ୍ଧାର ହୋଇଥିଲେ ଏବଂ ସେଇଦିନ ସହସ୍ର ଭକ୍ତମାନେ ରୁଣ୍ଡ ହୋଇ ମାଆଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ଏଇ ଦିନ ମାଆଙ୍କୁ ଯିଏ ଦର୍ଶନ କରିବ ଅହ ପୁଣ୍ୟ ଲାଭ କରିବ ବୋଲି କିମ୍ବଦନ୍ତୀ ରହିଛି, ମରୀଚ ପୁରାଣ ରହିଛି, ଚଣ୍ଡୀ ପୁରାଣ ରହିଛି। ମାଆଙ୍କର ମହିମା ବର୍ଣ୍ଣନା କରିବା ଆମ ପକ୍ଷେ ଧୃଷ୍ଟତା ମାତ୍ର। ଏ ମା ଆଜି ପର୍ଯ୍ୟନ୍ତ ଝଙ୍କଡ଼ରୁ ଆସୁଥିବା ପାଟୁଆମାନେ ଏଠି ଅଗ୍ନିପୂର୍ଣ୍ଣ ଗର୍ତ୍ତ କରି ଖାଲି ପାଦରେ ନିୟମ ନିଷ୍ଠାରେ ଚାଲନ୍ତି, ଯେ କି କାହାର କିଛି ଅନିଷ୍ଟ ହୁଏ ନାହିଁ। ସେ ମାଆଙ୍କ ଆଜ୍ଞାମାଳ ପାଇବା ପରେ ଏ ଅଗ୍ନିପୂର୍ଣ୍ଣ ଗର୍ତ୍ତରେ ଖାଲି ପାଦରେ ଚାଲି ସମସ୍ତଙ୍କୁ ଦେଖାଇ ଦିଅନ୍ତି ଯେ ମାଆଙ୍କ ମହିମା ଅପାର। ବର୍ଷ ତମାମ ଏଇ ପାଟୁଆମାନେ ଗ୍ରାମକୁ ଗ୍ରାମ ବୁଲି, ବିଭିନ୍ନ ଗ୍ରାମ ବୁଲି ମାଆଙ୍କ ମହିମା ପ୍ରଚାର କରନ୍ତି। ତେଣୁ ମଙ୍ଗଳା ହେଲେ ସର୍ବମଙ୍ଗଳା, ସେ ଜଗନ୍ନାଥଙ୍କର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କର ଆଜି ପ୍ରସିଦ୍ଧ ଝାମୁଯାତ୍ରା। ଏଠି ହଜାର ହଜାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ହଜାର ହଜାର ଭକ୍ତ ଆଜି ମାଆଙ୍କୁ ଦର୍ଶନ କରିଛନ୍ତି।
ମୁଖ୍ୟ ହେଉଛି ଯେ ଯେଉଁ ନିଆଁ ହୁଳାରେ ଚାଲିବା ଏବଂ ଯେଉଁ ମନସ୍କାମନା ଥାଏ ତା ପୂର୍ଣ୍ଣ ହୁଏ ବୋଲି ଇଏ କଥା ଏପର୍ଯ୍ୟନ୍ତ ବିଶ୍ୱାସ ବି ରହିଛି।
ମା ମଙ୍ଗଳାଙ୍କ ଝାମୁ ଯାତ୍ରାରେ ଗୋଟେ ଅନନ୍ୟ ପରମ୍ପରା ହେଉଛି ପାଟୁଆ ନୃତ୍ୟ। ଏଇ ପାଟୁଆ ହେଲେ ଏମାନେ ଏକ ପ୍ରକାର ମା ମଙ୍ଗଳାଙ୍କର କାଳେସୀ। ଏମାନେ ମାଆଙ୍କୁ ଘଟରେ ବସାଇ ଗ୍ରାମକୁ ଗ୍ରାମ ବୁଲି ଏଇ ଘଣ୍ଟ ପାଟୁଆ ନୃତ୍ୟ ମାଧ୍ୟମରେ ମାଆଙ୍କ ମହିମା ପ୍ରଚାର କରନ୍ତି। ତେଣୁ ଏ ପାଟୁଆମାନେ ଚାରି ପାଳି ପରେ ପଞ୍ଚମ ପାଳି ଯେଉଁ ଆମର ବୈଶାଖ ମାସର ପ୍ରଥମ ମଙ୍ଗଳବାର, ସେଇ ପ୍ରଥମ ମଙ୍ଗଳବାର ଦିନ ଏଇ ନିଆଁ ଗଡ଼ରେ ମାଆଙ୍କୁ ଚାଲି ମାଆଙ୍କୁ ପରୀକ୍ଷା ଦିଅନ୍ତି ଏବଂ ଚୈତ୍ର ମାସ ଚାରି ପାଳି ଯାକ ଏମାନେ ଖାଲି ପାଟୁଆ ନୃତ୍ୟ କରନ୍ତି। କିନ୍ତୁ ପଞ୍ଚମ ପାଳି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏମାନେ ଏଇ ନିଆଁ ଗାଡ଼ରେ ଚାଲି ନିଜକୁ ପରୀକ୍ଷା ଦିଅନ୍ତି ଏବଂ ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା କାହିଁ କେତେ କାଳରୁ ଚଳି ଆସିଛି। ମାଆଙ୍କର ଯେଉଁ ଆବିର୍ଭାବ ଆଉ ଏ ଯେଉଁ ଝାମୁ ଯାତ୍ରା, ଇଏ ଗୋଟେ ଅନନ୍ୟ ପରମ୍ପରା। ଏଇଥିରେ ଝାମୁ ଯାତ୍ରାରେ ମାଆଙ୍କର ଚୈତ୍ର ପର୍ବ ଶେଷ ହୁଏ।
ଆଉ ଗୋଟେ କଥା ହେଉଛି ଯେ ଯେଉଁ ଝାମୁ ବୋଲି ଆମେ କହୁଛେ, ଯେଉଁ ନିଆଁ ହୁଳା ଚାଲିବା ଆଉ ଯେଉଁ ନୃତ୍ୟ କଥା ଆପଣ କହିଲେ, ପାଟୁଆମାନଙ୍କ ନୃତ୍ୟ, ସେ ଏଇ ଦୁଇଟି କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ନା ଆଉ ଅନ୍ୟାନ୍ୟ କିଛି କଥା ବି ଅଛି?
ନାଇଁ, ମାଆଙ୍କର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ମାଆଙ୍କର ଯାତ୍ରା ଆରମ୍ଭ ହୁଏ। ପ୍ରଥମ ମଙ୍ଗଳବାରରେ ମାଆଙ୍କର ନେତ୍ରୋତ୍ସବ ହୁଏ। ମାଆଙ୍କର ଚୂଡ଼ାରେ, ମନ୍ଦିର ଚୂଡ଼ାରେ ନୂଆ ନେତ ଲାଗି ହୁଏ, ପୂଜାର୍ଚ୍ଚନା ହୁଏ।
ଯାଦବମାନେ ଲଉଡ଼ି ଖେଳନ୍ତି। ମାଆଙ୍କର ଏ ପରମ୍ପରା ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇ ଚୈତ୍ର ମାସ ଶେଷ ମଙ୍ଗଳବାର ଚତୁର୍ଥ ପାଳିରେ ଶେଷ ହେବା ପରେ ପଞ୍ଚମ ପାଳିରେ ଏଇ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଝାମୁ କହିଲେ ଗୋଟେ ଅଗ୍ନପୂର୍ଣ୍ଣ ଗର୍ତ୍ତ, ଯାହା ଦେହରେ ଚାଲି ଭକ୍ତମାନେ କାଳେସୀମାନେ ପରୀକ୍ଷା ଦିଅନ୍ତି। ଏବଂ ମାଆଙ୍କର ଆଉ ଗୋଟିଏ ପରମ୍ପରା ହେଉଛି କାଳିକା ନୃତ୍ୟ। ମାଆଙ୍କର ଏକ ଖମାରେଇ ସେବକ ନିଜକୁ କାଳୀ ବେଶରେ ସଜ୍ଜିତ କରି ମାଆଙ୍କଠୁ ଆଜ୍ଞାମାଳ ପାଇ ଖଡ଼ଗ ପାଇଲା ପରେ ମାଆଙ୍କ ମନ୍ଦିର ଚାରିପଟ ସହ ବଜାର ପରିକ୍ରମା କରି ଗୋରଡ଼ାରେ ଝାସ ଦେଇଥାଏ। ଏଥିରୁ ମା ହେଲେ ଆଦ୍ୟାଶକ୍ତି ଏବଂ କାଳୀ ତାଙ୍କର ଏକ ଅନ୍ୟ ରୂପ ବୋଲି ପ୍ରଚାର କରି ସେ ନିଜକୁ କାଳୀ ବେଶରେ ସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଆଜିର ବ୍ୟବସ୍ଥା ପୁରା ସୁରୁଖୁରୁ, ପ୍ରାୟତଃ ଶେଷ ପର୍ଯ୍ୟାୟରେ।
ଆଜିର ବେଶ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଚାଲିବ। ରାତ୍ରି 12 ଘଟିକା ପରେ ମାଆଙ୍କର ନୀତିକାନ୍ତି ଅଛି, କାଳିକା ନୃତ୍ୟ ଅନୁଷ୍ଠିତ ହେବ ଏବଂ ମାଆଙ୍କର ପହୁଣ୍ଡି ଅଛି। ଆଜି ମା ନିଜେ ଭ୍ରମଣୀରେ ଯିବେ, ତେଣୁ ଆଜିର ନୀତିକାନ୍ତି ରାତ୍ର 1 ପରେ ଶେଷ ହେବ। ଆଜି ରାତ୍ର ବିଳମ୍ବିତ ପର୍ଯ୍ୟନ୍ତ ଲୋକ ଚାଲିବେ, ମାଆଙ୍କୁ ଦର୍ଶନ କରିବେ। ଇଏ ହେଉଛି ଆଜିର ପରମ୍ପରା। ଆଜିର ନୀତିକାନ୍ତି ବେଶ ଶାନ୍ତି ଶୃଙ୍ଖଳାର ସହ ଚାଲିଛି।
ବହୁତ ବହୁତ ଧନ୍ୟବାଦ, ଆପଣ ମୋ ସହିତ ରହିଲେ, ଆଲୋଚନା କଲେ। ଆମେ ଆଲୋଚନା କରୁଥିଲେ ପ୍ରକୃତରେ ଯେଉଁ ଝାମୁ ଯାତ୍ରା କ'ଣ ଏବଂ କିପରି ଭାବରେ ପାଳନ କରାଯାଏ ଏବଂ ଇଏ ପୁରାତନ କାଳରୁ ପରମ୍ପରା ଯେଉଁଭଳି ଭାବରେ ଆମର ରହିଆସିଛି, ଆଜି ବି ଲୋକମାନେ ୟାକୁ ମାନନ୍ତି। ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ ଏବଂ ଇଏ ଜାଗାରେ ବର୍ତ୍ତମାନ ସମୟରେ ଇଏ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି, କିନ୍ତୁ ଯେଉଁ ଅନନ୍ୟ କଳା ସଂସ୍କୃତିର ଓଡ଼ିଶା ଭିତରେ ଇଏ ମାଆଙ୍କର ଝାମୁ ଯାତ୍ରା ଅନନ୍ୟ, ଯେଉଁଠି ଆସ୍ଥା ବିଶ୍ୱାସ ଆଜି ବି ରହିଛି ଏବଂ ଆଜି ବି ଲୋକମାନେ ଭରସା କରନ୍ତି ଏବଂ ଇଏ ଆମର ଆସ୍ଥା ଆଜି ବି କାୟମ ରହୁଛି। ପୁରୀ କାକଟପୁରରୁ କ୍ୟାମ୍ପସନ ସଙ୍ଗମଙ୍କ ସହ ସିମ୍ପୁଲ ନାୟକ, DD news Odia.